ଦେଖନ୍ତୁ, ଇଏ ଆମର ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି। ସେଭଳି ରାଜନୀତିଜ୍ଞ ବିଜ୍ଞ ପୁରୁଷ ଆଉ ମିଳିବେ କି ନାହିଁ ସନ୍ଦେହ। ସିଏ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଏବଂ ତାଙ୍କ ରାଜନୈତିକ ଶୈଳୀ, କାର୍ଯ୍ୟକ୍ରମ ଶୈଳୀ, ସିଏ ଗୋଟେ ରାଜନୀତିର ଗୋଟେ ଏନସାଇକ୍ଲୋପିଡ଼ିଆ, ଚଳନ୍ତି ଏନସାଇକ୍ଲୋପିଡ଼ିଆ ଥିଲେ। ତାଙ୍କର ସବୁବେଳେ current news, past news, future news ସବୁବେଳେ ତାଙ୍କ ପାଖରୁ ସବୁବେଳେ ଆମେ ଶୁଣିବାକୁ ମିଳିବ ନାହିଁ। ସବୁବେଳେ ହସ ହସ ମୁହଁରେ ପାନ ଖାଉଥିବେ, କଥା କହୁଥିବେ ଏବଂ ଲୋକ ସମ୍ପର୍କ ତାଙ୍କର ଏତେ ସୁନ୍ଦର ଥିଲା, ଲୋକଙ୍କୁ ନ ଦେଖିଲେ ସେ ପାଗଳ ହେଇଯାଉଥିଲେ। ଲୋକଙ୍କ ପାଖକୁ ଯିବା ପାଇଁ ସେ ବହୁତ ବ୍ୟଗ୍ର ସବୁବେଳେ ଥାଆନ୍ତି। ଲୋକ କେମିତି ଆସିବେ, ତାଙ୍କ ପାଖରେ ବସିବେ, ସମସ୍ତଙ୍କ ସମସ୍ୟା ସେ ଶୁଣିବେ, ଏସବୁ ଜିନିଷ ଆଉ ଦେଖିବାକୁ ମିଳିବ ନାହିଁ ଭବିଷ୍ୟତରେ। ଏଭଳି ରାଜନୀତିଜ୍ଞ ଆଉ ଆସିବେ କି ନାହିଁ ସନ୍ଦେହ। ତାଙ୍କ ଭଳି ଲୋକ ଆଉ ଆମେ ପାଇବା ନାହିଁ। ଆମ ଅଞ୍ଚଳ ବିଶେଷ ଭାବରେ ଅପୂରଣୀୟ କ୍ଷତି ହେଇଛି, ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେ ଯେଉଁଠି ଥାଆନ୍ତୁ ପ୍ରଭୁ ଭଲରେ ରଖିଥାନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ।